चांद रहेगा।
जयप्रकाश अमर रहेगा।
भारत माता के।
ବିଏସ୍ଏଫ୍ ଯବାନମାନେ ଯୁଦ୍ଧ କ୍ଷେତ୍ରରେ କିଭଳି ବିଭିନ୍ନ ପ୍ରକାରର ଗାଡ଼ି ମୋଟର ଚାଳନା କରିବେ, ସେ ନେଇ ବିଏସ୍ଏଫ୍ ବା ସୀମା ସୁରକ୍ଷା ବାହିନୀର ହେଡ୍ କନଷ୍ଟେବଳ ତଥା ମୋଟର ଟ୍ରାନ୍ସପୋର୍ଟର ଇନ୍ଷ୍ଟ୍ରକ୍ଟର ଓଡ଼ିଆ ଯବାନ ଜୟପ୍ରକାଶ ମହାପାତ୍ର ନିଜର ସାଥୀ ଯବାନମାନଙ୍କୁ ଟ୍ରେନିଂ ଦେଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। 1995 ମସିହାରେ ଜୟପ୍ରକାଶ ମହାପାତ୍ର ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମେଘାଳୟର ଶିଲଂସ୍ଥିତ ମାଓପଟ ଏରିଆରେ କିଛି ଯବାନମାନଙ୍କୁ ଗାଡ଼ି ମୋଟର ଚାଳନା ଉପରେ ଜୟପ୍ରକାଶ ଟ୍ରେନିଂ ଦେଉଥିବା ବେଳେ ଉକ୍ତ ଗାଡ଼ି ଦୁର୍ଘଟଣା ଘଟିଥିଲା। ମୃତ ଜୟପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କର ଜନ୍ମମାଟି ତଥା ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ଅଧୀନସ୍ଥ ଲେଣ୍ଡୋ ପଞ୍ଚାୟତର ଅରୁଣାଞ୍ଚଳ ଗ୍ରାମରେ ପହଞ୍ଚାଇବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସଲାମୀ ଦିଆଯାଇଛି।
Ready. Up. Fire. Down.
ଜୟପ୍ରକାଶଙ୍କର ମୃତ୍ୟୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଜୟପ୍ରକାଶ ମହାପାତ୍ରଙ୍କର ଗୋଟିଏ ମାତ୍ର କନ୍ୟା ଅଛନ୍ତି। ଜୟପ୍ରକାଶ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ପୁରା ଅଞ୍ଚଳ। ଶେଷରେ ପଞ୍ଚଭୂତରେ ବିଲୀନ ହୋଇଥିଲା ମୃତ ଜୟପ୍ରକାଶଙ୍କ ପାର୍ଥିବ ଶରୀର। ଖୋର୍ଦ୍ଧା ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।